ସମାତେ କେମିତି କ'ଣ ଥିଲା?
ଚିଙ୍ଗୁଡ଼ି ପରା ମୁଁ ନିଜେ କରିଛି, ପତ୍ର ପଡ଼ିଛି, ଆଉ ମତେ କ'ଣ ପଚାରୁଛ?
ଏଇ ଖାଇକି ଘରେ ନ ଖାଇକି ନ ଖାଇକି।
ରେଡି, ଏକ ନମ୍ବର। ଆଗ ଖାଇଛି ମୁଁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଶେଶ୍ୱର, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ, ଭିଡ଼ିଓ ୱିଥ୍ ବିଶେଶ୍ୱରରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଜି ପୁଣି ଥରେ ସେଇ ଜଙ୍ଗଲରେ, ସାତକୋଶିଆ ଜଙ୍ଗଲରେ। ପୁଣି ସାଙ୍ଗମାନଙ୍କ ସହିତ ଗୋଟେ ଫିସ୍ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇମାନେ ହିଁ ତ ଥିଲେ ସବୁ ଆମର ସେଇ ସାଙ୍ଗମାନେ, ସେଇ ସାତକୋଶିଆ ବଣଭୋଜିରେ ଏମାନଙ୍କୁ ଦେଖିବାକୁ ପାଉଥିବେ। ଇଏ ହେଲା ବିଶ୍ୱ, ଆଉ ଏପଟେ ଅଛନ୍ତି ଆମର ସଙ୍ଗାତେ। ସଙ୍ଗାତେ, ଟିକେ ହାଇ କରିଦିଅ।
Hello, hi, like, share and subscribe.
ଏ ବାଦ୍ୟ ବାଦ୍ୟ କଥାରେ କହିଲା ଭଳିଆ ଲାଗୁଛି।
ଏ ପିଲା ମତେ ଲାଞ୍ଚ ଦେଇଛି କହିବା ପାଇଁ।
ତୁମ ଗାଁ ଜଇଁ ସନ୍ତୋଷ ଟିକେ ଦେଖାଇ ଦିଅ।
ଆମ ଗାଁ ଜଇଁ ସନ୍ତୋଷ ସାହୁ, ବ୍ୟାଙ୍କ ମ୍ୟାନେଜର ନା କ'ଣ?
ଏ କାଠ ଜାଳରେ।
ଆଉ ବର୍ତ୍ତମାନ ଆମର ଚିକେନ, ଦେଶୀ ଚିକେନଟା ହବା ଉପରେ। ଆଉ ଦେଶୀ ଚିକେନକୁ ଆଗେଇ ନେଇଛନ୍ତି ଆମର ଶୁଭକାନ୍ତ ବାବୁ और ସିଲୁ।
ହାଏ।
ଆଉ ଇଏ ହେଉଛନ୍ତି ଆମର କ'ଣ CRPF ଯବାନ।
ହାଏ।
ବର୍ତ୍ତମାନ ଆହୁରି ଅଛନ୍ତି ଆମର ସାଙ୍ଗମାନେ, ତାଙ୍କ ପାଖକୁ ଯିବା।
ଆରେ ମେନ୍ ଇଏ ପପଦର୍ଶୀ ଦେଖୁନୁ।
ପପଦର୍ଶୀ, ପାପଦର୍ଶୀ ଦାନା। ଆଉ ଇଏ ହେଲେ ଆମର ବନ୍ଧୁଆ। ଏ କ'ଣ ଦେଖାଯାଉନ ଭାଇ ଏପଟ। ଇଏ ବର୍ତ୍ତମାନ ଦେଖନ୍ତୁ, ଏଇଠି ହେଲା ଆମର ପପଦର୍ଶୀ। ଇଏ ବି କିଛି କିଛି ଭିଡ଼ିଓରେ ଆମର ଆପଣମାନେ ଦେଖିଥିବେ ଆଙ୍କୁ। ଆଉ ଆମର ସବୁ ପ୍ରସ୍ତୁତି ବର୍ତ୍ତମାନ ଅଧା ଅଧି ପ୍ରାୟ ସରିଗଲାଣି। ଚାଖଣାରେ ଆମେ କୁକୁଲିକୁ ମାଛକୁ ବାଡ଼େଇ ସାରିଲୁଣି, ଆଉ ଚିଙ୍ଗୁଡ଼ିଟା ଆମର ଫ୍ରାଏ ହେଇଛି। ଆଉ ନେକ୍ସଟ ତ ଦେଶୀ ଚିକେନ୍ ଚାଲିଛି, ଭାତ ବି ବସିଛି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ଆମର ଭାତ ହାଣ୍ଡି। ଆଉ ଏଇଟା ଆମର ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ଫ୍ରାଏ ହେଇଛି, କୁକୁଲି ମାଛ ହେଇଛି। ଆଉ ଏଇଟା ହେଲା ଆମର ଲୋକେସନ୍ ସାତକୋଶିଆରେ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ତାର ନଦୀ। ଏଇ ନଦୀ ଉପରେ ହିଁ ଆମେ ବର୍ତ୍ତମାନ ଭୋଜିଟା କରୁଛୁ। ଆଉ ନଦୀକୁ ବର୍ତ୍ତମାନ ଗାଧୋଇବା ପାଇଁ ଯିବୁ। ଏଇଟା ଆଉ ଗୋଟେ ରହିଗଲା ଆମର ଆଇଟମଟା।
ଦେଶୀ ଚିକେନ।
ଦେଶୀ ଚିକେନ।
ଦେଶୀ ଚିକେନ ଇଏ।
ହେଲା, ଏଇ ଦେଶୀ ଚିକେନକୁ ଆମର ବର୍ତ୍ତମାନ ଆଗେଇ ନେଉଛନ୍ତି ସିଲୁ ବାବୁ।
ଏଇଟା ଚିଙ୍ଗୁଡ଼ି ପତ୍ର ପୋଡ଼ା।
ଭିତରୁ କିଛି ନାହିଁ, ନଈ।
ଆଣ, ନଟା ଫଟା କ'ଣ ଗୋଟେ ଆଣ। ଆଣ। ଆଉ ଖୋଳିଦେଲେ ତଳେ ବି ରହିବ ନା?
ଆଜି ମୁଁ ମାଟି ମତେ ଟିକେ ଭଲ ଲାଗୁନି ତ।
ନିଆଁ ଦରକାର ବା।
ନିଆଁ କାଠ ଉପରେ ପକାଉନୁ, କାଠ ପକେଇ ଜାଳି ଦିଅ ସିଧା ନା।
କେଞ୍ଚା କେଞ୍ଚି କରନି କି କଥା।
କାଠ ପକା, ଉପରେ କାଠ ପକା।
ଉପରେ କାଠ ରଖ, ଡଙ୍ଗାରେ ରଖ। ଫାଇନାଲ ନିଆଁଟା ବର୍ତ୍ତମାନ ତାକୁ ଦିଆହବ।
ଫାଇନାଲ ନିଆଁଟା ଦିଆହେଲା। ଚିଙ୍ଗୁଡ଼ି ପତ୍ର ପୋଡ଼ାର ଫାଇନାଲ ଷ୍ଟେଜ୍।
ଆପଣମାନେ କେତେବେଳେ ଜଙ୍ଗଲକୁ ଆସିଲେ ବି ୟାକୁ ନିହାତି ନିଶ୍ଚୟ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ଯିବା?
ହଁ, ଚାଲ।
ଶେଷ। ବର୍ତ୍ତମାନ ଆମେ ଚାଲିଲୁ ନଦୀକୁ ଗାଧେଇ।
ଗାଧୋଇ ଆସୁନ।
ଚାଲ ଚାଲ ଚାଲ। ଦେଖନ୍ତୁ ଆମର ମହାନଦୀ।
ଆମେ ଦେଖନ୍ତୁ ଯାଉଛୁ ସବୁ ଗାଧେଇବା ପାଇଁ। ଡହ ଡହ ଖରାରେ ବି ଆମର ବର୍ତ୍ତମାନ ଖାତିର ନାହିଁ, ଯାଉଛୁ ସମସ୍ତେ ଗାଧେଇବା ପାଇଁ। ଆପଣମାନେ ବି କେତେବେଳେ ଆସିଲେ ଆମ କମଳାଡିହ ସାତକୋଶିଆ ଗଣ୍ଡରେ ଗାଧେଇବେ ଆଉ ଭୋଜି ଭାତ କରିକି ତାର ମଜା ନିଶ୍ଚୟ ନେବେ, ନା କ'ଣ ବିଶ୍ୱ ସାର୍?
ହଁ, ଆଗେ ପ୍ରଥମେ କିନା ଆସିଲା ବେଳେ କଣ୍ଟାକ୍ଟ କରିବେ ବିଶ୍ୱେଶ୍ୱର।
ମୋତେ କଣ୍ଟାକ୍ଟ ନ କଲେ ବି ବିଶ୍ୱ ସାର୍ଙ୍କୁ କଣ୍ଟାକ୍ଟ କରିବେ, ସିଏ ଆମ ଗାଁ ସ୍କୁଲରେ ସବୁବେଳେ ଆଭେଲେବୁଲ୍ ଆଉ ଆପଣମାନଙ୍କୁ ଗାଇଡ଼ କରିପାରିବେ ବହୁତ ଭଲସେ।
ସେ ସେତେବେଳେ କଣ ଯାଇଛି ଏଇଠି ତ ଗାଧେଇବା କଥା।
ନା, ସେଇଟା ଗୋଟେ ବଢ଼ିଆ ଜାଗା ଗାଧେଇବା ପାଇଁ, ଅଳ୍ପ ଅଳ୍ପ ପାଣି।
ସାନ ପିଲା ଅଳ୍ପ ପାଣି ଗାଧାନ୍ତିନି, ଗଭୀର।
କୁମ୍ଭୀର ସହିତ ଆମେ ସାଙ୍ଗ ହେଇକି ଗାଧେଇଛୁ।
କାହିଁ ସାନ ପିଲା କ'ଣ କୁମ୍ଭୀର? ସାନ ପିଲା କୁମ୍ଭୀର ନା କ'ଣ?
କୁମ୍ଭୀର ଆମେ ସାଙ୍ଗ। ଖରାଟା ଭିତରେ ଜଣା ପଡୁନି, ଦେଖ ବାହାରେ କେତେ ଖରା ଜଣା ପଡୁଛି।
ଏଇଟା ହେଲା ଆମର ଗାଧୁଆ ତୁଠ, ଆଉ ଏଇଠି ଆମେ ବର୍ତ୍ତମାନ ବୁଡ଼ିବୁ। ଜଣେ ଅଲରେଡ଼ି ଆମର ଭିତରେ ପଶି ଯାଇଛି। ଫୋନ୍ ଗୁଡ଼ା ରଖିଦେଇକି ଯିବା।
ଆସିନୁ।
ଏଇଟା ହିଁ ଆମର ସାତକୋଶିଆ ଗଣ୍ଡ। ବର୍ତ୍ତମାନ ଆମେ ପାଣି ଭିତରକୁ ଧୀରେ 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 ଯିବା ଗାଧେଇବା। ଭାଇ କସତ
ଓ ବଢିଆ କଥା ଭଲ ଲାଗିବ ରେ।
ଜବରଦସ୍ତ ପାଣି। ହେ
ଓହୋ ଭଗବାନ।
କ୍ୟାମେରା ବୁଡ଼ିଯିବ।
ମୁଣ୍ଡେ ମୁଣ୍ଡେ ପାଣି।
ସେ ଏ ଦଳ ଉଠିଗଲା, ଇଆଡ଼େ ଚାଲ। ଦଳ ଉଠିଗଲା।
ଏଇଟା ଆଉ ଜଣେ ଆସୁଛି। ଏଇଆଡ଼େ ବାଲି ଅଛି
ହଁ, ଏଇଠି ଗାଧେଇବା। ଏଇ ଟିକିର ଭଳିଆ ଯାହା ଗାଧେଇବ। ଭଲ ଲାଗିଲା।
ଭଲ ଲାଗିଲା। ଆମ ଗାଁ ତମକୁ ସବୁବେଳେ ଭଲ ହିଁ ଲାଗିବ।
ଦଳ ଉଠିବା ଅଛି।
ଏଇଠି ବାଲିରେ ଏଇଠି ପଡ଼।
କାନ୍ଦ କିରେ ଭାରି
ହଁ।
ହାଫ ପ୍ୟାଣ୍ଟ ପିନ୍ଧି ଆସିଥିଲେ ମାରିଥାନ୍ତେ।
ଏଇଠି ଦେଖ, ଏଇଠି।
କାହିଁକି
ଚିଙ୍ଗୁଡ଼ି
ବର୍ତ୍ତମାନ ଆମ ଗହଣରେ ଆଜି ଉପସ୍ଥିତ ହେଲେଣି ବିରାଧି ବୀରବର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଶ୍ରୀ ଶ୍ରୀ 108 ଶ୍ରୀ ଗଜପତି ଗୌଡ଼େଶ୍ୱର ଶ୍ରୀ ଶ୍ରୀ କୁମୁଦ କୁମାର ବେହେରା। ଆଉ କ'ଣ, ଆଉ ତମେ ଉପାଧି ପାଇବାର ଯୋଗ୍ୟ। ଆଉ ବର୍ତ୍ତମାନ ଭାଇ ଆସିକି ମାନେ 8ଟା ଭୋଜି ପରେ ଭାଇ ଆସିକି ଆମ ସହିତ ପହଞ୍ଚିଛନ୍ତି,
ଭାଇ ଭଦ୍ର
ବହୁତ ଡାକିଲା ପରେ।
ଭାଇ ଖାଲି ଟିକେ ଜାନ ଭାଷାଟା ଖାଲି
100 100ରେ ନାଇଁ କି?
କିଏ କଣ ଆଇଛି କିରେ? ଚାଲ ଭାଇ, ତତେ ଖାଲି ଅନେଇଥିଲୁ ଖାଇବା।
ଚଢି ଭିତରୁ ଗାଧେଇକିନା ଉଠି ଯାଉଛୁ, ଗାଧେଇକିନା ଆସିଲୁ।
ଇଏ ରେଡି, ଇଏ ରେଡି ହେଇକି ଅଛି।
ସୁଟିଂ କରୁଛି।
ଏଇଗୁଡାକ କରିବା କଥା କି?
ଆଉ କ'ଣ, ବର୍ତ୍ତମାନ ଆମର ଖୋଲ ସେଇଟା
ଚାଲ ବସ, ଖୋଲ। ଥଣ୍ଡା।
ଥଣ୍ଡା ନାହିଁ, ଆଗ ଇଏଟା ଖୋଲିବା।
ଆସ ଆସ।
ଆମେ ଏବେ ଗଲେ ଚଳିବ।
ସାଙ୍ଗ, ଚିଙ୍ଗୁଡ଼ିର ରିଭ୍ୟୁଟା କ'ଣ?
କଣ କରିବା କହିଲ?
ଚିଙ୍ଗୁଡ଼ି ପତ୍ରପୋଡ଼ାର
ବହୁତ ଟେଷ୍ଟି ଥିଲା।
ହଁ, ଖାଲି ଟେଷ୍ଟି।
କ'ଣ ଏକ୍ସିଲେଣ୍ଟ, ଭେରି ଗୁଡ୍।
ଆଉ ଟିକେ ଅଧିକ ଆଣିଥିଲେ ଭଲ ହେଇଥାନ୍ତା।
ହଁ,
ଆଉ
ରେଟିଂ ଦିଅ, ରେଟିଂ ନାଇଁ, ଭଲ ଥିଲା।
ରେଟିଂ ଦିଅ, କେମିତି କ'ଣ ରେଟିଂ ହେଇଛି?
ରେଟିଂ 5ରୁ 4.5।
ର ର ର,
ଆଉ 0.5ଟା କୁଆଡ଼େ ମିସ୍ ହେଇଗଲା?
ଆଉ ଟିକେ ପତ୍ର ଥିଲେ ହେଇଥାନ୍ତା।
ଆଉ ଅଧ କେଜି ହେଇଥିଲେ ହେଇଥାନ୍ତା, ଆଉ ଅଧ କେଜି ହେଲେ ହେଇଥାନ୍ତା।
ଆଉ ଅଧା କିଲୋ ପାଇଁ।
ସମାତେ କେମିତି କ'ଣ ଥିଲା?
ଚିଙ୍ଗୁଡ଼ି ପରା ମୁଁ ନିଜେ କରିଛି, ପତ୍ର ପଡ଼ିଛି, ଆଉ ମତେ କଣ ପଚାରୁଛ?
ଆଉ ଦିଟା ଦରକାର। ଗୋଟେ ଲୁଣ ପଡ଼ିବ ରେ।
ମୁଁ କହୁଥିଲି ସେତେବେଳେ ଟିକେ ଲୁଣ ପଡ଼ିବ ବା।
ତମେ ସବୁ ଖାଲି କହୁଥିଲ ପଛରେ।
ଏ କହିନି ମୁଁ ବନ୍ଧୁଆ।
ତାକୁ ଚିନି ଦଉନା।
ବର୍ତ୍ତମାନ ଆମର ସବୁ ମେନ୍ କୋର୍ସ ରେଡି ହେଇଗଲା।
ମେନ୍ କୋର୍ସ କିଛି ନାହିଁ, ଖାଲି ଦେଶୀ ଚିକେନକୁ ଦହି।
ଆଉ କ'ଣଟା ଥାନ୍ତା କି? ଆଉ ସବୁ ତ ଖାଇଦେଲ ଷ୍ଟାର୍ଟରରେ, ଆଉ ମାଛ ଖାଇଦେଲ, ଚିଙ୍ଗୁଡ଼ି ଖାଇଦେଲ,
ଚିଙ୍ଗୁଡ଼ିଟା କିନ୍ତୁ ଭଲ ଲାଗୁଥିଲା।
ଭଲ ଲାଗୁଥିଲା।
ଆଉ କ'ଣ ଥାନ୍ତା?
ଆରଥର ମୁଁ ଚିଙ୍ଗୁଡ଼ି କରିଛି, ଏଥର ଅପେକ୍ଷା
ବର୍ତ୍ତମାନ ଦେଶୀ ଚିକେନଟା ଆମର ରେଡି ହେଇଯାଇଛି। ଏଇ ଖାଇକି ଘରେ ନ ଖାଇକି, ନ ଖାଇକି
ହଁ, ଆରେ ରେଡି, ଏକ ନମ୍ବର। ମୁଁ ଖାଇସାରିଛି, ମୁଁ ଆଗ ଖାଇଛି ମୁଁ।
ରାଗିଗଲା।
ଏକ ନମ୍ବର, ଏକ ନମ୍ବର।
ଏକ ନମ୍ବର।
ଆଉ ଦଉନୁ।
ବିଶ୍ୱ, ଦେଶୀ ଚିକେନ ସିଝିଛି।
ଖାଇବା ତ ଭାଇ।
ହଁ, ଟେଷ୍ଟ ଅଛି।
ରୋଷେଇଆ କିଏ?
ବସ ବସ।
ରୋଷେଇଆ ବନ୍ଧୁଆ।
ବନ୍ଧୁଆ ରୋଷେଇଆ ଆମର
ବନ୍ଧୁଆ ବନ୍ଧୁଆ,
ବନ୍ଧୁଆ,
ନିଜେ ସର୍ଭିସ
ସେ କେତେବେଳେ ଗରମ ମସଲା ପକେଇଛି, କେତେବେଳେ ଟମାଟୋ ପକେଇଛି, ତାର କିଛି ଠିକଣା ନାହିଁ।
ଲୁଣଟା ଦେ ଏପଟେ, ଲୁଣଟା।
କିନ୍ତୁ ଭଲ ଲାଗୁଛି।
ବନ୍ଧୁଆ, ଏଇପଟେ ଲୁଣଟା ଅଛି ତ।
ଆଉ ଲାଷ୍ଟକୁ ଭଲ ଲାଗୁଛି।
ଭଲ ଅଛି।
ଇଏ ବର୍ତ୍ତମାନ କଲିଜା ପିସ୍ଟା ମୁଁ ଖାଇବି।
କାଇଁ ତାଙ୍କୁ ଟିକେ ଦଉନ।
ଭାଉଜଙ୍କୁ ଦିଅ, ଭାଉଜଙ୍କ ପାଇଁ ପଠେଇଦିଅ।
ଦେଶୀ ଚିକେନଟା ଜବରଦସ୍ତ ହେଇଛି। ଯଦି ଆପଣମାନେ ଦେଶୀ ଚିକେନ ଖାଇବାକୁ ଚାହୁଁଛନ୍ତି ତ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ ଲୁଣ ଦରକାର।
ରୋଷେଇଆ ବନ୍ଧୁଆ
ଟିକେ ଲୁଣ।
ବନ୍ଧୁ ବେହେରାକୁ କଣ୍ଟାକ୍ଟ କରନ୍ତୁ।
ଆଉ ନବୁ?
ଆଉ ଆମେ ରହିଲୁ ଆଜି ପାଇଁ ଏତିକି। ବ୍ଲଗ୍ରେ ଆପଣମାନଙ୍କୁ ଆମେ ଆମର ଭୋଜିକୁ ପୁଣି ଆଉ ଥରେ ଦେଖାଇବା ପାଇଁ ଚେଷ୍ଟା କଲୁ, କେମିତି କ'ଣ ସାତକୋଶିଆରେ କରୁଛୁ।
ପଡ଼ିନି।
ଆଉ ନେକ୍ସଟ ପୁଣି ଦେଖାହବ ପୁଣି ଆଉ ଗୋଟେ ବର୍ଷରେ ସାତକୋଶିଆ ବଣଭୋଜିରେ।
ଭଲ ନା।
ରହିଲୁ, ବାପା।
ବହୁତ ରାଗ ହେଇଛି।
ସାଙ୍ଗ, କୁମ୍ଭୀର ଭିଡ଼ି ନବ ବାଗେଇକି।
ପଥର ଯୋଉମାନେ ଆସିଥିଲେ ସବୁ ବାସନ ମାରୁଛନ୍ତି।
ଯେଉଁମାନେ କିଛି କାମ କରୁନଥିଲେ ସେମାନଙ୍କୁ ବର୍ତ୍ତମାନ କାମ କରାଯାଉଛି।
ଆରେ ଏ ତ ସ୍ତ୍ରୀକି ନେଇକି ଦେଖେଇବୁ ନା ଆଉ।
ତା ଭିତରେ ସନ୍ତୋଷ ସାହୁ ସହିତ କୁମୁଦ କୁମାର ବେହେରା ଅଛନ୍ତି।
ଆମେ ସର୍ଫ ଦଉଛୁ।
ଦେ ଦେ ଦେ, ଜରି ଦେ ଦେ।
ଜରିଟେ ଦେବି।
ରହ ରହ, ଏଇଟା ନେଇଯିବି ରହ।
ଆଉ ଏଇ ଜାଗାଟାର ନାଁ ହେଲା ପଥର ପୁଞ୍ଜି।
ଦେ ଦେ।
ବହୁତ ସାରା ପଥର ଏଇଠି ଅଛି। ଲୋକେସନ ବହୁତ ବଢ଼ିଆ ଅଛି ଫଟୋ ସୁଟ୍ କରିବା ପାଇଁ। ଆଉ ଏଇଟା ହେଲା ଆମର ମହାନଦୀ।
ପଲିଥିନ୍ ଏଇଠି ଗୋଟେ ଅଛି
ଏଇଠି ସବୁ କୁମ୍ଭୀର ଅଛନ୍ତି। କୁମ୍ଭୀର ବାଗେଇକି ଦେଖି ଚାହିଁକି ଆସିବେ, ଦେଖି ଚାହିଁକି ଯିବେ, ନହେଲେ ଅସୁବିଧାର ସମ୍ମୁଖୀନ ହେବେ।
ଧରେ ସାଙ୍ଗ, ସମ୍ମୁଖୀନ ହେବା ପାଇଁ ନଥିବେ। ଆଉ
ଏଇଟା ବନ୍ଧୁ, ଏଇଟା ଧର।
ଗାଁ ଆଉ।
ଏ ଜଇଁ ପୁଅକୁ ତମେ ବାସନ ମଜେଇଦେଲ ନାଇଁ
ଆରେ ବାବା, ତମ ଗାଁ ଜଇଁ ପୁଅ କେମିତି କରିବା କଥା?
ଏଇଠି ଆଉ ଟିକେ।
ତ? ଯେତେ ବିବାହିତ ସମସ୍ତଙ୍କୁ ମୋର ହେଲା ଗୋଟେ ରିକ୍ୱେଷ୍ଟ ନାହିଁ, ଆଡ଼ଭାଇସ୍, ଫ୍ରି ଅଫ୍ କଷ୍ଟରେ।
ଗୋଟିଏ ରିକ୍ୱେଷ୍ଟ, ଆଡଭାଇସ୍, ଆଡଭାଇସ୍।
ବିବାହ କଲା ପରେ ଯେତେବେଳେ ବଣଭୋଜିରେ ଯିବେ, ନେଟୱାର୍କ ଯେଉଁ ଜାଗା ନଥିବ ସେଇ ଜାଗାକୁ ଯିବେ।
ଏଇଟା ରେକର୍ଡିଂ କରିଥା। ଆଉ ଥରେ କହିଲ ସାର୍।
ସଙ୍ଗାତୁଣିକି ଏଇଟା ପଠା ହବ।
ରେଡ଼ିଓ ଜାଗା ଧରା।
ଆରେ ମହତ୍ଵ ପାଇବେନି ସାଙ୍ଗମାନଙ୍କ ସହିତ ନା ନଈ ହେଲା ତ।
କିନ୍ତୁ ଆମେ ବିବାହିତ ଗୋଟେ କଲ୍ ନାହିଁ, ଅବିବାହିତ ପିଲାଙ୍କର ବେଶୀ କଲ୍ ଆଇଲାଣି।
ହଉ, ଏତିକିରେ ଆମେ ଭିଡ଼ିଓଟିକୁ ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ, ଭିଡ଼ିଓ ୱିଥ୍ ବିଶେଶ୍ୱରରେ।
ଜୟ ଜଗନ୍ନାଥ।